ଆଜି ମୁଁ ବନେଇବି କଦଳୀ ଭଣ୍ଡାର ମଞ୍ଜାର ତରକାରୀ। କଢ଼େଇଟା ଗ୍ୟାସ୍ରେ ବସାଇ ଦେଇଛି, କଢ଼େଇ ବି ତାତିଗଲାଣି। ଏବେ ଆମେ ତେଲ ପକାଇବା, ସୋରିଷ ତେଲ। ତେଲଟି ତାତିଗଲାଣି, ଏବେ ପକାଇବି ଫୁଟଣ। ଫୁଟଣଟି ଫୁଟି ସାରିଲାଣି, ଏବେ ମୁଁ ପକାଇବି ପିଆଜ କଟା। ପିଆଜଟି ଭାଜିକି ନାଲି ହେଇଗଲେ ଆମେ ମସଲା ପକାଇବା। ଆଉ ମୁଁ ମସଲା ବାଟିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ପକାଇକି ବାଟିଛି। ପିଆଜଟି ଲାଲ ହେଇଗଲାଣି। ପିଆଜ ଲାଲ ହେଇସାରିଲାଣି, ଏବେ ମୁଁ ମସଲା ପକାଇକି ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲେ ଆମେ କାଟିକି ରଖିଥିବା ଆଳୁ, ବାଇଗଣ ଆଉ ସାରୁକୁ ପକାଇକି କଷିବା। ମସଲାରୁ ତେଲ ଛାଡ଼ି ଆସିଲାଣି, ଏବେ ଆମେ ଆଉ କଟା ପରିବା ଆଉ କଟା ମଞ୍ଜାକୁ ପକାଇକି କଷିବା। ଏବେ ଆମେ କଷି ନେବା ଭଲ ଭାବରେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ହଳଦୀ ପକାଇଦେବା। ମୁଁ ଏଠି ଲୁଣ ଆଉ ହଳଦୀ ପକାଇ ଦେଇଛି। ଏବେ ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଆଉ ହେଉଛି ମଞ୍ଜାର ପାଣି ବାହାରିକି ମଲା ଯାଏଁ ଆମେ ତାକୁ ଭଲ ଭାବରେ କଷି ନେବା। ଆମ ଏ ଗାଁ ମାନଙ୍କରେ ଏ କଦଳୀ ମଞ୍ଜା ତରକାରୀ ବହୁ ମାତ୍ରାରେ ମିଳେ, କାହିଁକିନା ଆମର ଏଠି ବାଡ଼ିମାନଙ୍କରେ କଦଳୀ ଗଛ ଥାଏ ଆଉ ସେ କଦଳୀ ଗଛରୁ ହିଁ କଦଳୀ ମଞ୍ଜା ବାହାରିଥାଏ। ଏ ତରକାରୀ ବହୁତ ଟେଷ୍ଟି ହେଇଥାଏ, ରୁଟିରେ ଆଉ ଭାତରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଆକୁ ଟିକେ ଢାଙ୍କିଦେବା, କାହିଁକିନା ଭଲସେ ପାଣି ଆର ବାହାରିଯିବ। ଏବେ ଘୋଡ଼ଣୀ ଖୋଲିକି ଦେଖିବା କେତେ ପାଣି ଏଥିରେ, କେତେ ପାଣି ବାହାରୁଛି। ଏ ପାଣି ଗୁଡ଼ା ଯେମିତି ପୁରା ଆରି ଦେହରେ ମରିକି ପୁରା ଶୁଖିଯିବ, ଯେମିତି ଶୁଖା ଶୁଖା ହେଇଯିବ। ତାପରେ ଆମେ ଆଉ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବା, କାହିଁକିନା ସେଇଟା ଟିକେ ସିଝିବ।
ଆମ ଘରେ ସମସ୍ତେ ଏ ତରକାରୀ ଖାଆନ୍ତି, ସମସ୍ତଙ୍କୁ ବହୁତ ପସନ୍ଦ ଏ ତରକାରୀ। ମୋତେ କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗୁଛି ଆମ ଏଇ ବାଡ଼ି କଦଳୀ ମଞ୍ଜା ତରକାରୀ। ଏଥିରେ ଆମେ ଆଡ଼୍ କରିଦେବା ଏବେ ଭଜା ବଢ଼ି, କାହିଁକିନା ଏ ବଢ଼ି ହିଁ ତରକାରୀର ସ୍ୱାଦ ବଢ଼େଇଥାଏ। ମୁଁ ଏଠି ବଢ଼ି ପକାଇ ଦେଇଛି। ଯାହାକି ତରକାରୀର ସ୍ୱାଦକୁ ବଢ଼େଇ ଦେବ। ଏବେ ଆଉ ଟିକେ ଆମେ ଘୋଡ଼ଣୀ ଦେଇକି ଢାଙ୍କିଦେବା। ଆଉ ଟିକେ ତା ଯେଉଁ ବାହାରୁଥିବା ଏ ପାଣି ଗୁଡ଼ା ଦେଖିପାରୁଥିବେ, ପାଣି ଗୁଡ଼ା ଯେମିତି ମରିଯିବ। ପାଣି ଗୁଡ଼ିକ ପୁରା ମରିଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି। ତଳେ ବି ଲାଗିଗଲାଣି। ଏବେ ଆମେ ଏଥିରେ ଆଉ ଅଳ୍ପ ପାଣି ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେବା, ବେଶୀ ନୁହଁ, ଅଳ୍ପ ପାଣି ଦେବା। ଯେହେତୁ ଆମର ରୁଟିରେ ଖାଇବେ, ସେଥିପାଇଁ ବେଶୀ ମୁଁ ପାଣି ଦେଉନି। ଆଉ ଆକୁ ବି ଶୁଖା ଶୁଖା ହୁଏ, ପାଣି ଇଚ୍ଛା ହୁଏ ନା। ସାଧା ରୁଟିରେ ଖାଇଲେ ଏଇଟା ବହୁତ ଭଲ ଲାଗିଥାଏ। ସାଧା ରୁଟି, ପରଟା ଆପଣ ଯେଉଁଥିରେ ବି ଖାଇପାରିବେ। ମଞ୍ଜା ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ଚେପି ଦେଲା ବେଳକୁ ବି ଭଲ ଚାପି ହେଇଯାଉଛି। ଏବେ ଅଳ୍ପ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାକି ଆମେ ଯେଉଁ ପକାଇଥିବା ଆଳୁ ଆଉ ସାରୁ ଆଉ ଟିକେ ଭଲ ଭାବରେ ସିଝିଯିବ। ଏବେ ଆମେ ଆଉ ଥରେ ଘୋଡ଼ଣୀ କରି ଦେଖିବା। ଆଳୁ ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି, ଆମ ତରକାରୀ ବି ଭଲସେ ଫୁଟି ସାରିଲାଣି। ଏବେ ଆମେ ଧନିଆ ପତ୍ର ପକାଇଦେବା। ପକାଇଦେବା, ଟିକେ ଫୁଟେଇଦେବା, ଗୋଳେଇଦେବା ଭଲସେ, କାହିଁକିନା ଧନିଆ ପତ୍ରର ଯେଉଁ ବାସ୍ନାଟା ତରକାରୀରେ ମିଶିଯିବ। ଏବେ ତରକାରୀ ଉପରେ ଆଉ ଅଳ୍ପ ଧନିଆ ପତ୍ର ପକାଇକି ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ମଞ୍ଜା ତରକାରୀ। ମୋତେ କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗିବ ତରକାରୀ, ଆଉ ମୋ ରେସିପିକି ସେୟାର କରିବାକୁ ଭୁଲିବେନି, ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।